ଆଇପିଏଲ୍ ଟ୍ରଫିର ଚୋରି। ଟକଲୁ ପୋଲିସ ଷ୍ଟେସନରୁ ବାହାରିକି ନିଜ ଘରେ ଯାଇ ପହଞ୍ଚିଲା। ସେ ଗଭୀର ନିଦରେ ଶୋଇଥିଲା ତ ସେତେବେଳେ ତାର ଫୋନ ବଜିଲା ଆଉ ସେ ନିଦରୁ ଉଠିଗଲା।
ଆରେ ରେ, ସକାଳୁ ବି ମତେ ଶୋଇବାକୁ ଦଉନାହାନ୍ତି।
ଏହା କହିକି ସେ ଫୋନକୁ ଉଠେଇଲା।
ହ୍ୟାଲୋ।
ହ୍ୟାଲୋ, ମୁଁ ଏମଏଲଏ ପ୍ରତାପ ବାବୁଙ୍କର ପିଏ କହୁଛି।
ହଁ, କୁହନ୍ତୁ ସାର୍।
ତୁମେ ତୁରନ୍ତ ସାର୍ଙ୍କ ଘରକୁ ଆସିଯାଅ। ଏହା କହିକି ସେ ଫୋନ ରଖିଦେଲା। ଟକଲୁ ତୁରନ୍ତ ଯାଇ ଏମଏଲଏଙ୍କ ଘରେ ପହଞ୍ଚିଗଲା। ତମେ ତ ବହୁତ ଚଞ୍ଚଳିଆ।
ମୁଁ ଏମିତିଆ ହିଁ ସାର୍, ରକେଟ ସ୍ପିଡରେ କାମ କରେ।
ସେ କହୁଥିଲା କି ଏମଏଲଏ ପ୍ରତାପ ସେଠାରେ ପହଞ୍ଚିଗଲେ।
ସେଇଥିପାଇଁ ମୁଁ ତତେ ଡକେଇଛି ଏଠିକି। କୁହନ୍ତୁ ସାର୍, କଣ କାମ ଅଛି? କଣ କହୁଛି, ଆକ୍ଚୁଆଲିରେ କଥା କଣ କି?
ଏହିଭଳି ଆରମ୍ଭରୁ ସବୁ ଘଟଣା ତା ସହିତ ଯାହା ଯାହା ବି ଘଟିଯାଇଛି ଶେଷ ଯାଏଁ ଟକଲୁ ଆଗରେ କହିଲା। ପ୍ରତାପ ତା ଘରେ ବସିଥିଲା। ହଠାତ୍ ପୀତାମ୍ବର ଦୌଡ଼ି ଦୌଡ଼ି ପହଞ୍ଚିଲା।
Sir, sir, sir.
କଣ ହେଲା? ସିବିଆଇ ଆସିଲାଣି ନା କଣ?
ସାର୍, ଆମ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯୋଉ ଷ୍ଟାଡିୟମଟା ଅଛି, ସେଠି ଆଇପିଏଲର ଫାଇନାଲ ହବ।
କଣ ସତରେ? ତାହେଲେ ଜିତିଥିବା ଟିମ୍କୁ ପୁରସ୍କାର ଦେବା ପାଇଁ ଆମକୁ ହିଁ ଡକା ହବ।
ସାର୍, ଯଦି ଏମିତି କଥା ହେଇଥାନ୍ତା ମୁଁ ଦୌଡ଼ି ଦୌଡ଼ି ଆପଣଙ୍କ ପାଖକୁ କାହିଁ ଆସିଥାନ୍ତି?
କଣ ଆମକୁ ଡାକୁନାହାନ୍ତି? ୟା ମାନେ ନିଶ୍ଚିତ ସିଏମ୍କୁ ଡକା ହବ। ସେତେବେଳେ ପ୍ରୋଟୋକଲ ହିସାବରେ ଆମକୁ ବି ଯିବାକୁ ପଡ଼ିବ। ରେଡି ଥିବ।
ଆରେ, ସିଏମ୍ କୁ ବି ଡାକୁନାହାନ୍ତି ସାର୍। ତାହେଲେ କାହାକୁ ଡାକୁଛନ୍ତି? ଆଉ କିଏ ହବ ସାର୍, ପଡ଼ିଶା ନିର୍ବାଚନ ମଣ୍ଡଳୀରେ ଯୋଉ ନାଗେନ୍ଦ୍ର ଅଛି ନା, ସେ ସେଠି ରହି ସବୁ ଦେଖିଛି, ତେଣୁ ତାକୁ ହିଁ ଡାକୁଛନ୍ତି।
ଏହିଭଳି ସେ କହୁଥିଲା ତ ପ୍ରତାପକୁ ବହୁତ ଜୋରେ ରାଗ ଆସିଲା।
ମୋ ଗାଈର କ୍ଷୀରକୁ ଆଉ କେହି ନେଲେ କଣ ମୁଁ ଚୁପ୍ ବସିବି? ମୁଁ ବି ଦେଖିବି ସେ କେମିତି ଟ୍ରଫି ଦଉଛି ବୋଲି।
ଏହିଭଳି ଏମଏଲଏ ସବୁ କଥା ଟକଲୁ ଆଗରେ କହିଲେ। ସବୁ କଥା ଶୁଣି ଟକଲୁ କହିଲା,
ତାହେଲେ ମୁଁ ଏବେ କଣ କରିବି ସାର୍, କୁହନ୍ତୁ?
ଶଳା ସେ ନାଗେନ୍ଦ୍ର ସେ ଟ୍ରଫି ଦେବା ପାଇଁ ଡେଇଁ ଡେଇଁକି ଆସୁଛି। ତୁ ଯାଇକି ସେ ଟ୍ରଫିଟାକୁ ଚୋରି କରିକି ନେଇ ଆ, ମୁଁ ବି ଦେଖୁଛି ସେ କେମିତି ଦବ।
ବସ୍, ଏତିକି କଥା। ଆପଣ ଆରାମସେ ଗୋଟେ ବୋଟଲ ପିଇକି ଶୋଇପଡ଼ନ୍ତୁ, ବାକି କଥା ମୁଁ ବୁଝିନେବି।
ଏହା କହିକି ଟକଲୁ ସେଠାରୁ ଚାଲିଗଲା। ସେଇଦିନ ଅଧା ରାତିରେ ଯାଇ ଲୋକଙ୍କ ନଜରରୁ ବଞ୍ଚିକି ଆଇପିଏଲ୍ ଟ୍ରଫି ନେଇ ପଳେଇ ଆସିଲା। ସକାଳୁ ସେ ପ୍ରତାପକୁ ଫୋନ କଲା।
ସାର୍, ମୋ ଟ୍ରଫି ନେଇ ଆଇଲି, କୋଉଠି ରଖିବାର ଅଛି କୁହନ୍ତୁ?
ମୁଁ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମ ଯାଉଛି, ତୁ ବି ସେଠିକି ପଳେଇଆ, ଦେଖିବି ସେ ନାଗେନ୍ଦ୍ର ସେ ଟ୍ରଫିକୁ କେମିତି ଦଉଛି।
ଏହା କହିକି ସେ ଫୋନଟିକୁ ରଖିଦେଲା। ଟକଲୁ ବି ହଁ କହିକି ସେ ଟ୍ରଫିକୁ ଗୋଟିଏ ବ୍ୟାଗରେ ରଖିକି ଷ୍ଟାଡିୟମ ପହଞ୍ଚିଗଲା। ଯେତେବେଳେ ଆଇପିଏଲ୍ ବାଲାଙ୍କୁ ଜଣାପଡ଼ିଲା କି ଟ୍ରଫି ଚୋରି ହେଇଯାଇଛି ବୋଲି, ସେମାନେ ନାଗେନ୍ଦ୍ରକୁ ସେଇ କଥା କହିଲେ। ନାଗେନ୍ଦ୍ର ଯାହା ବି ହବ ଦେଖାଯିବ ବୋଲି କହିକି ମ୍ୟାଚକୁ ଲାଷ୍ଟ ଯାଏଁ ଚାଲିବାକୁ ଦେଲା ଆଉ କାହାକୁ ବି ସେଇ ବିଷୟରେ ଜଣାପଡ଼ିଲାନି। ଷ୍ଟାଡିୟମ ପହଞ୍ଚିକି ଟକଲୁକୁ ଗୋଟିଏ ଗୁପଚୁପ ଠେଲା ଦେଖାଗଲା। ତାକୁ ଦେଖିକି,
ଆରେ ବାह, ଗୁପଚୁପ ଖାଇବା କେତେ ଦିନ ହେଇଗଲାଣି।
ଏହା ଭାବି ସେ ଠେଲା ପାଖକୁ ଯାଇ ବ୍ୟାଗକୁ ତଳେ ରଖି ଗୁପଚୁପ ଖାଇବାକୁ ଲାଗିଲା। ଟକଲୁ ସେ ଠେଲାର ସବୁ ଗୁପଚୁପ ଖାଇଦେଲା ଆଉ ଷ୍ଟାଡିୟମରେ ଗୋଟେ ଚେୟାର ଉପରେ ଯାଇକି ଶୋଇପଡ଼ିଲା। ସେତିକି ଟାଇମରେ ବ୍ୟାଟ୍ସମ୍ୟାନ ଗୋଟିଏ ସିକ୍ସର ମାରିଲା ତ ସେ ବଲ୍ ଆସିକି ଟକଲୁର ବ୍ୟାଗ ଉପରେ ପଡ଼ିଲା। ଯେତେବେଳେ କ୍ୟାମେରା ଜୁମ୍ କରାଗଲା ତ ଜଣାପଡ଼ିଲା କି ତା ବ୍ୟାଗରେ ଆଇପିଏଲ୍ ଟ୍ରଫି ଅଛି ବୋଲି। ତୁରନ୍ତ ସିକ୍ୟୁରିଟି ବାଲା ପହଞ୍ଚିକି ଟ୍ରଫି ଆଉ ଟକଲୁ ଦୁଇ ଜଣଙ୍କୁ ଧରିକି ଆଇପିଏଲ୍ ମାଲିକ ପାଖକୁ ନେଇଯାଆନ୍ତି।
କଣ ବେ, ଆଇପିଏଲ ଟ୍ରଫିକୁ ଚୋରି କରିଛୁ? ମୁଁ କିଛି ଜାଣିନି ସାର୍, ଏମଏଲଏ ପ୍ରତାପ ସାର୍ ମତେ କହିଥିଲେ କରିବାକୁ।
ସେ ସବୁ କଥା କହିଦେଲା। ସବୁ କଥା ଶୁଣିକି ପୋଲିସ ପ୍ରତାପ ଆଉ ଟକଲୁ ଦୁଇ ଜଣଙ୍କୁ ଆରେଷ୍ଟ କରିନେଲେ।
ପଟିଆଲାରେ ଦୁଇ ଭାଇ ରହୁଥିଲେ, ସୁରିନ୍ଦର ଆଉ ମହିନ୍ଦର। ଦୁଇ ଭାଇ ମିଶିକି ଝିଲାପି ବିକୁଥିଲେ। ସେ ଦୁଇ ଜଣ ଭାଇ କଞ୍ଜୁସ ଆଉ ଲୋଭୀ ଥିଲେ। ଦିନେ ସୁରି କହିଲା, ଭାଇ, ଆଜି ତ କେହି ଗ୍ରାହକ ଆସିଲେନି। ହଁ ପାଜି, ଆଜି ତ କେହି ବି ଆସିଲେନି। ଗାଁକୁ ଆଉ କେହି ଝିଲାପି ବାଲା ତ ଆସିଲେନି। ହଁ ଭାଇ, ମତେ ବି ସେଇଆ ଲାଗୁଛି। ଆଚ୍ଛା, ଆମେ ଗୋଟେ କାମ କରିବା। ଯେମିତି ହିଁ କେହି ଗ୍ରାହକ ଆସିବେ, ଆମେ ତାଙ୍କଠାରୁ ଦୁଇ ଗୁଣା ପଇସା ନେବା। ଏହି ସମୟରେ ସେଠାରେ ଜଣେ ଗ୍ରାହକ ଆସିଲା। ଆରେ ସୁରି ପାଜି, ମାଇ ପାଜି, କେମିତି ଅଛ ତମେ? ସବୁ ଭଲ, ତମେ କୁହ? ସବୁ ଭଲ ଅଛି ପାଜି, ମୋ ପାଇଁ 1 କିଲୋ ଝିଲାପି ବାନ୍ଧି ଦିଅ। ଆରେ ବାସ୍ 1 କିଲୋ? ପାଜି, 5 କିଲୋ ଝିଲାପି ନେଇଯାଅ। ନା ଭାଇ, 1 କିଲୋ ହିଁ ଦରକାର ଭାଇ। ଏଇ ନିଅ ଆଜ୍ଞା, 500 ଟଙ୍କା ହେଲା। କଣ? ଗତ ମାସ 300 ଟଙ୍କାର ଥିଲା। ପାଜି, ବହୁତ ମହଙ୍ଗା ହେଇଯାଇଛି।
ପଟିଆଲାରେ ଆଉ କେହି ଝିଲାପି ବାଲା ବି ନାହାନ୍ତି। ଅନ୍ୟ କେହି ଝିଲାପି ବାଲା ଆସିଗଲେ ୟାଙ୍କର ମଜା ବାହାରିବ। ତା ପରଦିନ ସୁରି ଆଉ ମାହିର ପିଲାବେଳର ସାଙ୍ଗ ତାଙ୍କ ଘରକୁ ଆସିଲା। ସେ କାମ ଖୋଜିବା ପାଇଁ ଆସିଥିଲା। ଓହ, ଏ ଜସ୍ସି କେ ଜାଣି କେବେ ଯିବ, କେତେ ସଉଦା ଖର୍ଚ୍ଚ ହଉଛି। ହଁ ପାଜି, କିଛି ତ ଉପାୟ ଭାବିବା ପାଇଁ ପଡ଼ିବ ୟାକୁ ବିଦା କରିବା ପାଇଁ। ଆଚ୍ଛା, ତମେ ମୋ କଥା ଶୁଣ। ସନ୍ଧ୍ୟାରେ ଦୁଇ ଜଣ ଜୋର ଜୋରରେ ପାଟି କରି ଲଢ଼ିବା ଆରମ୍ଭ କରିଦେଲେ। ଆରେ ଓ ଭୁକଡ଼, ଭୁକଡ଼ ହେଇଥିବୁ ତୁ, ଦୁକାନର ସବୁ ଜିନିଷ ଖାଇଗଲୁ ତୁ, ଚୋର କୋଉଠିର। ଆରେ ଚୋର ତ ତୁ, ଦିନ ସାରା ଯେତିକି ବି ଝିଲାପି ବନାଏ ସେଥିରୁ ଅଧା ତ ତୁ ହିଁ ସବୁ ଖାଇଯାଉ। ହଁ ହଁ, ମିଛୁଆ, ଚାଲ ଭାଗ ଏଇଠୁ। ଦୁଇ ଜଣ ଲଢ଼ି ଲଢ଼ି ବାହାରକୁ ଆସିଗଲେ। ଜସି ଅନ୍ୟ କୋଠରୀରୁ ଏହିସବୁ ଶୁଣୁଥିଲା ଆଉ ସେସବୁ କଥା ବୁଝିପାରିଗଲା। ସନ୍ଧ୍ୟାବେଳେ ଦୁଇ ଭାଇ ଯେତେବେଳେ ଆସିଲେ, ବହୁତ ମଜା ଆସିବ, ଜସି ତ ଆମ ଦୁଇ ଜଣଙ୍କର ଲଢ଼େଇ ଦେଖି ପଳେଇ ସାରିଥିବ। ହଁ ପାଜି, ଏବେ ବେଶୀ ସଉଦା ଖର୍ଚ୍ଚ ହେବନି, ବନ୍ଦ ହେଇଗଲା। କିନ୍ତୁ ଘର ଭିତରକୁ ଆସିବା ମାତ୍ରେ ସେମାନେ ଦେଖିଲେ ଜସି ତ ସୋଫାରେ ଶୋଇଥିଲା। ଦୁହେଁ ଆଶ୍ଚର୍ଯ୍ୟ ହେଇଗଲେ। ଆରେ କଣ ହେଲା ପାଜି, ଆଜି ତମେ ଜଲ୍ଦି ଆସିଗଲ? ଆଚ୍ଛା, ମୁଁ ଆଜି ଦିନସାରା ଉପର କୋଠରୀରେ ଶୋଇଥିଲି। ଆଚ୍ଛା। ସୁରି ଆଉ ମାହି ଏତେ ବି ଭଲ ରୋଷେଇଆ ନଥିଲେ। ସେ ତାଙ୍କ ଆଈଙ୍କ ଦ୍ୱାରା ଲେଖା ହେଇଥିବା ଗୋଟିଏ ଡାଏରୀରୁ ଖାଦ୍ୟ ବନେଇବା ବିଧି ଦେଖିକି ରୋଷେଇ କରୁଥିଲେ। ୟାଙ୍କ ଦୁର୍ଭାଗ୍ୟ ଯୋଗୁଁ ସେ ଡାଏରୀ ଜସିକୁ ମିଳିଗଲା। ଆରେ ଭାଇ, ତୁ ଆଈଙ୍କ ଡାଏରୀ ଦେଖିଛୁ କି? ଆରେ ଏହି ଆଲମାରିରେ ରଖିଥିଲି। ହେ ଭଗବାନ, ଜସି ବି ଦେଖାଯାଉନି ସକାଳୁ। ଇଏ ଜସି ଆମ ଡାଏରୀ ନେଇକି ପଳେଇଲାନି ତ? ହେ ଭଗବାନ, ଆମେ ତ ଲୁଟିଗଲୁ, ବର୍ବାଦ ହେଇଗଲୁ। ଏତିକି ବେଳେ ଜସି ରୁମକୁ ଆସିଲା। ଏଇ ନିଅ ତମ ଡାଏରୀ। ମୁଁ ବସି ବସି ବୋର ହଉଥିଲି, ସେଥିପାଇଁ ୟାକୁ ପଢିବା ପାଇଁ ନେଇଯାଇଥିଲି, ଆଉ ମୁଁ ତ ଜେରକ୍ସ ବି କରିନେଲି। ଭାଇ, ଡାଏରୀ ଦେ ମତେ, ମୁଁ କାଲି ଗାଁକୁ ଯାଉଛି। ହଁ ହଁ, ଠିକ ଅଛି, ଆସୁଥିବୁ। ତାପରେ ଜସି ସହର ବାହାରେ ଗୋଟିଏ ଦୋକାନ ଖୋଲିଲା। ସେ ଆଈଙ୍କ ଡାଏରୀ ପଢ଼ି ସ୍ୱାଦିଷ୍ଟ ମିଠେଇ ବନେଇ ଆଉ ତାକୁ ଠିକ ମୂଲ୍ୟରେ ବିକ୍ରି କଲା, ଆଉ ତା ଦୋକାନ ବି ଚାଲିବାକୁ ଲାଗିଲା। ଏବେ ସୁରି ଆଉ ମାହିର ଦୋକାନକୁ କେହି ବି ଗଲେନି।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।